ଆଦାନୀ ଗ୍ରୁପରୁ ଏଲ୍ଆଇସି ପ୍ରତ୍ୟାହାରକୁ ନେଇ ଆସିଲା ବଡ଼ ଘୋଷଣା। ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହିଣ୍ଡେନବର୍ଗର ରିପୋର୍ଟର ଆସିବା ପରେ ଅଦାନୀ ଗ୍ରୁପରେ ଭାରତୀୟ ଜୀବନ ବୀମା ନିଗମ ନିବେଶ କରିଥିବା ଅର୍ଥକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଏଲ୍ଆଇସି ତରଫରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଲ୍ଆଇସି ତରଫରୁ ଘୋଷଣା କରାଯାଇଛି ଯେ ଆଦାନୀ ଗ୍ରୁପରେ ନିବେଶ ହୋଇଥିବା ଏଲ୍ଆଇସିର ଅର୍ଥ ପ୍ରତ୍ୟାହାର କରାଯିବ ନାହିଁ। ଏଲ୍ଆଇସିର ଚେୟାରମ୍ୟାନ୍ ଏମ୍ ଆର୍ କୁମାର ଏଭଳି ଘୋଷଣା କରିଛନ୍ତି। ଏମ୍ ଆର୍ କୁମାର କହିଛନ୍ତି ଯେ ଆମେ ଅଦାନୀ ଗ୍ରୁପର ମ୍ୟାନେଜମେଣ୍ଟକୁ ନେଇ କେବେ କେବେ ବିଜନେସ୍ ପ୍ରୋଫାଇଲ୍ ବାବଦରେ ସୂଚନା ପାଇଁ ଡାକିବୁ। ଏହା ସହ ଆଦାନୀ ଗ୍ରୁପ କେଉଁ କେଉଁ ଯୋଜନା ଉପରେ କାମ କରୁଛି, ଏହାକୁ କିଭଳି ପ୍ରବନ୍ଧିତ କରାଯାଇପାରିବ, ତାହା ଉପରେ ଆଲୋଚନା କରିବୁ। ତେବେ ହିଣ୍ଡେନବର୍ଗର ରିପୋର୍ଟ ପରେ ସଙ୍କଟ ଥିବା ଅଦାନୀ ଗ୍ରୁପ ପାଇଁ ଏକ ଭଲ ଖବର। ଏହା ପୂର୍ବରୁ କୁହାଯାଉଥିଲା କି ନିବେଶକଙ୍କୁ ନେଇ ପ୍ରଶ୍ନ ଉଠୁଛି, ତାହା ଉପରେ ବୀମା କମ୍ପାନୀର ଅଧିକାରୀ ଅଦାନୀ ଗ୍ରୁପର ଶୀର୍ଷ ମ୍ୟାନେଜମେଣ୍ଟ ସହ ବୈଠକ କରି ଗ୍ରୁପର ବିଭିନ୍ନ କାରବାର ସହିତ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରିବେ। ତେବେ ସୂଚନା ଥାଉ କି ଭାରତୀୟ ଜୀବନ ବୀମା ନିଗମର ମୋଟ ଲାଭ ଚଳିତ ଆର୍ଥିକ ବର୍ଷର ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକ ମଧ୍ୟରେ 8,334.2 କୋଟିରେ ପହଞ୍ଚିଛି। ଏହି ପରିସଂଖ୍ୟାନ ଗତବର୍ଷ ସମାନ ଅବଧି ମଧ୍ୟରେ 235 କୋଟି ଟଙ୍କା ଥିଲା। ଏହା ପୂର୍ବ ତ୍ରୈମାସିକ ବୀମା କମ୍ପାନୀ 15,952 କୋଟି ଟଙ୍କା ଲାଭ ଦର୍ଶାଇଥିଲା। ଯେ ବର୍ତ୍ତମାନ ସମୟରେ ଅଦାନୀ ଗ୍ରୁପକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଥିଲା, ବିଭିନ୍ନ ବିବାଦ ଆସୁଥିଲା ଯେ ଏଲ୍ଆଇସି ପ୍ରତ୍ୟାହାର କରିବ, ତାହାକୁ ନେଇ ବଡ଼ ଘୋଷଣା କରିଛି। ଏଲ୍ଆଇସିର ବଡ଼ ଘୋଷଣା ଅନୁସାରେ ଅଦାନୀ ଗ୍ରୁପରୁ ଏହା ପ୍ରତ୍ୟାହାର କରିବ ନାହିଁ ନିବେଶ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଏହାର ଅପଡେଟ୍ କ'ଣ ହେବ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।